ସ୍ତ୍ରୀ ପାଇଁ ସ୍ୱାମୀର ତ୍ୟାଗ। ଥରେ ଏକ ସହରରେ ଜଣେ ପୁରୁଷ ରହୁଥିଲେ, ଯିଏ ବହୁତ ସୁନ୍ଦର ଝିଅ ସହିତ ବିବାହ କରିଥିଲେ। ସହରର ସମସ୍ତେ ତାଙ୍କ ପତ୍ନୀଙ୍କ ସୌନ୍ଦର୍ଯ୍ୟ ବିଷୟରେ ତାଙ୍କୁ ପ୍ରଶଂସା କରୁଥିଲେ ଆଉ ତାଙ୍କ ପତ୍ନୀଙ୍କୁ ଦେଖି ଗର୍ବିତ ଏବଂ ଖୁସି ଲାଗୁଥିଲା। ଦୁହେଁ ଖୁସି ଦାମ୍ପତ୍ୟ ଜୀବନଯାପନ କରିବାକୁ ଲାଗିଲେ। କିଛି ବର୍ଷ ପରେ ପତ୍ନୀ ଏକ ବିରଳ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିଲେ। ସେମାନେ ପ୍ରତ୍ୟେକ ଡାକ୍ତରଙ୍କ ସହିତ ପରାମର୍ଶ କରୁଥିଲେ, କିନ୍ତୁ ତାଙ୍କ ରୋଗର ଚିକିତ୍ସା କରିବାରେ କେହି ସକ୍ଷମ ହୋଇନଥିଲେ। ଯେତେବେଳେ ପତ୍ନୀ ଜାଣିବାକୁ ପାଇଲେ ଯେ ରୋଗ ହେତୁ ସେ ସମୟ ସହିତ ନିଜର ସୌନ୍ଦର୍ଯ୍ୟ ମଧ୍ୟ ହରାଇବେ, ସେ ଭୟଭୀତ ହୋଇଗଲେ ଯେ ଯଦି ସୁନ୍ଦର ଦେଖାଯିବେ ନାହିଁ, ସେ ତାଙ୍କ ସ୍ୱାମୀଙ୍କ ପ୍ରେମ ହରାଇବେ। କିନ୍ତୁ ସ୍ୱାମୀ ତାଙ୍କୁ ପ୍ରତିଦିନ ଖୁସି କରିବାକୁ ଚେଷ୍ଟା କରୁଥିଲେ, ହେଲେ ସେ ସବୁବେଳେ ମନ ଦୁଃଖ କରୁଥିଲେ, ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଧୀରେ ଧୀରେ ସ୍ୱାମୀଙ୍କ ସାମ୍ନାରେ ରହିବାକୁ ଏଡ଼ାଇବାକୁ ଲାଗିଲେ। କିନ୍ତୁ ତାପରେ ଦିନେ ସ୍ୱାମୀ କିଛି କାମ ପାଇଁ ସହର ଛାଡ଼ି ଚାଲିଗଲେ। ସହରରୁ ଫେରୁ ଫେରୁ ସେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେହି ଦୁର୍ଘଟଣାରେ ସେ ତାଙ୍କର ଦୁଇ ଆଖି ହରାଇଲେ। ପତ୍ନୀ ନିଜକୁ ବହୁତ ଖରାପ ଅନୁଭବ କଲେ, କିନ୍ତୁ ସମୟ ସହିତ ଦୁହେଁ ସାଧାରଣ ଜୀବନଯାପନ କରିବାକୁ ଲାଗିଲେ। ସେ ଆଉ ତାଙ୍କ ସ୍ୱାମୀଙ୍କୁ ସାମ୍ନାକୁ ଯିବାକୁ ଡରିଲେ ନାହିଁ ଏବଂ ତାଙ୍କ ପାଖରେ ରହି ତାଙ୍କ ନିତ୍ୟକର୍ମ ଏବଂ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିବାକୁ ଲାଗିଲେ। ଧୀରେ ଧୀରେ ସମୟ ବିତି ଚାଲିଲା ଏବଂ ପତ୍ନୀଙ୍କର ସୌନ୍ଦର୍ଯ୍ୟ କ୍ଷୀଣ ହେବାକୁ ଲାଗିଲା। ସେ ନିଜକୁ ଆଉ ଦର୍ପଣରେ ଦେଖିପାରିଲେ ନାହିଁ। ତଥାପି ସେ ନିଜ ଅବସ୍ଥା ବିଷୟରେ ଚିନ୍ତା ନ କରି ସ୍ୱାମୀଙ୍କ ସେବା କରିବାକୁ ଲାଗିଲେ। ଦିନେ ସେହି ରୋଗରେ ପତ୍ନୀ ମରିଗଲେ ଏବଂ ସ୍ୱାମୀ ଏକୁଟିଆ ହୋଇଗଲେ। ସ୍ୱାମୀ ତାଙ୍କ ପତ୍ନୀକୁ ବହୁତ ଭଲ ପାଉଥିଲେ ଏବଂ ଆଉ ସେହି ସ୍ଥାନରେ ରହିବାକୁ ଚାହୁଁନଥିଲେ। ତେଣୁ ଅନ୍ତିମ ସଂସ୍କାର କରିବାର ଦାୟିତ୍ୱ ସମାପ୍ତ କରିବା ପରେ ସେ ସହର ଛାଡ଼ିବାକୁ ପ୍ରସ୍ତୁତ ହେଲେ। ଯିବା ପୂର୍ବରୁ ଜଣେ ପଡ଼ୋଶୀ ତାଙ୍କ ନିକଟକୁ ଆସି କହିଲା, "ତୁମେ ଏକୁଟିଆ ରହିବାକୁ ସକ୍ଷମ ହେବ କି? ଏତେ ବର୍ଷ ଧରି ତୁମର ପତ୍ନୀ ତୁମ ପାଖରେ ରହିଲେ, କିନ୍ତୁ ବର୍ତ୍ତମାନ ତୁମେ ଏକୁଟିଆ। ତୁମେ କାହାର ସାହାଯ୍ୟ ବିନା ବୁଲିବାକୁ ସମର୍ଥ ହେବ କି?" ସ୍ୱାମୀ ଉତ୍ତର ଦେଲେ, "ମୋର ବନ୍ଧୁ, ମୁଁ ଅନ୍ଧ ନୁହେଁ। ମୁଁ କେବଳ ଅନ୍ଧ ବୋଲି ଦର୍ଶାଇଥିଲି, କାରଣ ଯଦି ମୋ ସ୍ତ୍ରୀ ଜାଣିଥାନ୍ତେ ଯେ ମୁଁ ତାଙ୍କ ଅବସ୍ଥାକୁ ଦେଖିପାରେ, ତାହେଲେ ସେ ହୁଏତ ଅଧିକ ଆଘାତ ପାଇଥାନ୍ତେ। ସେ ପୂର୍ବରୁ ଏତେ ଯନ୍ତ୍ରଣା ଭୋଗୁଥିଲେ ଯେ ଏବଂ ମୁଁ ତାଙ୍କୁ ଆଉ ଯନ୍ତ୍ରଣାରେ ଦେଖିବାକୁ ଚାହୁଁନଥିଲି। ସେଇଥିପାଇଁ ଏତେ ବର୍ଷ ପର୍ଯ୍ୟନ୍ତ ଅନ୍ଧ ହେବାର ଛଳନା କରୁଥିଲି। ସେ ବହୁତ ଭଲ ପତ୍ନୀ ଥିଲେ ଏବଂ ମୁଁ ଚାହୁଁଥିଲି ଯେ ସେ ଖୁସି ରୁହନ୍ତୁ।" ସମ୍ପର୍କ କେବଳ ସୌନ୍ଦର୍ଯ୍ୟରେ ନୁହେଁ, ବରଂ ପ୍ରେମ ଏବଂ ଯନ୍ତ୍ରଣାରେ ଦୁଇ ଜଣଙ୍କର ପରସ୍ପର ପ୍ରତି ରହିବା ଦରକାର। ଜୟ ଜଗନ୍ନାଥ।